ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ପୁଣି ଆପଣଙ୍କ ସମ୍ମୁଖରେ ଏକ ନୂତନ ବିଷୟ ନେଇ ଉପସ୍ଥିତ ହୋଇଛି ଏବଂ ଆଜିର ବିଷୟବସ୍ତୁ ବିଛା ରାଶି ସମ୍ବନ୍ଧରେ। ଶ୍ରାବଣର ସଂକ୍ରାନ୍ତିରୁ ବିଛା ରାଶି ଚମକିବେ ଏବଂ ସ୍ୱାର୍ଥ ଭୁଲି ଅନ୍ୟମାନଙ୍କୁ ହସାଇବେ, ଆଜିର ବିଷୟବସ୍ତୁ। ଏ ବିଷୟବସ୍ତୁକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ସତ୍ୟତାକୁ ମଧ୍ୟ ହୃଦୟଙ୍ଗମ କରନ୍ତୁ। ଏବେ ଯିବା ବିଷୟବସ୍ତୁକୁ। ଶ୍ରାବଣର ସଂକ୍ରାନ୍ତି ଜୁଲାଇ 16ରୁ ଆରମ୍ଭ ହୋଇଯାଇଛି। ଇଏ ଗଲା ମଙ୍ଗଳ ସଂକ୍ରାନ୍ତିର କଥା। ଯେତେବେଳେ ମଙ୍ଗଳ ସଂକ୍ରାନ୍ତି ମଙ୍ଗଳବାର ଦିନ ଆରମ୍ଭ ହେଲା, ନିଶ୍ଚିତ ଭାବରେ ବିଛା ରାଶିଙ୍କର ଅନେକ କିଛି କଷ୍ଟ ଦୁଃଖ ଲାଘବ ହେବ ଏବଂ ବିଛା ବ୍ୟକ୍ତିଙ୍କର, ବିଛା ରାଶିଙ୍କର ବର୍ତ୍ତମାନ ଚତୁର୍ଥରେ ଅଛନ୍ତି ଆପଣଙ୍କର ଶନି, ପଞ୍ଚମରେ ଅଛନ୍ତି ରାହୁ, ସପ୍ତମରେ ଅଛନ୍ତି ମଙ୍ଗଳ ଏବଂ ବୃହସ୍ପତି, ନବମରେ ଆପଣଙ୍କର ଅଛନ୍ତି ରବି, ଶୁକ୍ର, ବୁଧ ଏବଂ ଆସନ୍ତା 19 ତାରିଖରୁ ବୁଧ ପଳେଇଯିବେ ସିଂହ ସ୍ଥାନକୁ, କନ୍ୟାରେ ଅଛନ୍ତି କେତୁ। ତେଣୁ ଇଏ ଗୋଟେ ବିଚିତ୍ର ଯୁଗ ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଣିବ। କାରଣ ପ୍ରଥମେ ଆରମ୍ଭ କରିବା, ଶନି ଯେତେବେଳେ ଚତୁର୍ଥରେ ଅଛନ୍ତି, ଶନି ସବୁବେଳେ ମନେ ରଖନ୍ତୁ, ଶନି ଯେଉଁଠି ରୁହନ୍ତି ସେ ଜାଗାରେ ସେମିତି କିଛି ଖରାପ ଫଳ ଦିଅନ୍ତି ନାହିଁ, କିନ୍ତୁ ଯେଉଁଠି ଦୃଷ୍ଟି ଦିଅନ୍ତି ସେଇ ଦୃଷ୍ଟିଟା ତାଙ୍କର ଖରାପ ହୋଇଥାଏ। ତେଣୁ ଶନିଙ୍କର ଦୃଷ୍ଟି ଦେଖିବା ଯଦି ଆମେ ଷଷ୍ଠ ସ୍ଥାନକୁ ପଡ଼ୁଛି। ଷଷ୍ଠ ସ୍ଥାନରେ କେହି ଗ୍ରହ ନାହାନ୍ତି, କିଛି ଅସୁବିଧା ନାହିଁ। ଶନିଙ୍କର ସପ୍ତମ ଦୃଷ୍ଟିରେ ସିଂହ ଘରକୁ ପଡ଼ୁଛି। ସିଂହ ଘର ବିଛାରାଶି ଦଶମ ସ୍ଥାନ। ତେଣୁ ଦଶମ ଯେହେତୁ ଶନି ସବୁବେଳେ କର୍ମର ମାଲିକ, ତେଣୁ ଦଶମ ସ୍ଥାନକୁ ଯେତେବେଳେ ଦୃଷ୍ଟି ପଡ଼ୁଛୁ, ନିଶ୍ଚିତ କର୍ମରେ ଆପଣଙ୍କର ଉନ୍ନତି କରାଇବେ ବା କର୍ମ କିଛି ଆପଣ ଲାଭ କରିବେ ବା ନୂତନ କର୍ମ ନିଯୁକ୍ତି ନିଶ୍ଚିତ କରାଇବେ। ଯେତେବେଳେ ରାହୁ ରହୁଛନ୍ତି ପଞ୍ଚମ ସ୍ଥାନରେ, ତାଙ୍କର ଦୃଷ୍ଟି ରହୁଛୁ ରବି ଆଉ ଶୁକ୍ର ବୁଧଙ୍କ ଉପରେ। କିନ୍ତୁ ରାହୁ ଯେହେତୁ ପଞ୍ଚମ ସ୍ଥାନରେ ଅଛନ୍ତି, ସେ ନବମ ଦୃଷ୍ଟି ତାଙ୍କର ଆଦୌ ସେମିତି ଅସୁବିଧା ନୁହଁ, ସେମିତି ଖରାପ ନୁହଁ। ତେଣୁ ତାଙ୍କର ଦୃଷ୍ଟି ରବି ଏବଂ ଶୁକ୍ର ବୁଧଙ୍କ ଉପରେ ସେମିତି କିଛି ନେଗେଟିଭ୍ ପ୍ରଭାବ ପଡ଼ିବ ନାହିଁ। କାହିଁକି ନା ରବି, ଶୁକ୍ର ଏବଂ ବୁଧ ଏ ସମସ୍ତେ ନବମ ଭାଗ୍ୟ ସ୍ଥାନରେ ଅଛନ୍ତି। ତେଣୁ ପଞ୍ଚମ ସ୍ଥାନର ଯିଏ ଅଛନ୍ତି, ପଞ୍ଚମ ସ୍ଥାନ ଯେତେବେଳେ ନବମ ସ୍ଥାନକୁ ଦୃଷ୍ଟି ଦେବେ, ତେଣୁ ପଞ୍ଚମ ସ୍ଥାନ ରହି ନବମ ସ୍ଥାନକୁ ଦୃଷ୍ଟି ସେମିତି ଖରାପ ଫଳ ଦେବେ ନାହିଁ। ତାପରେ ଆମେ ଯିବା, ସପ୍ତମରେ ଅଛନ୍ତି ମଙ୍ଗଳ, ସପ୍ତମରେ ଅଛନ୍ତି ବୃହସ୍ପତି। ସପ୍ତମ ବୃହସ୍ପତି ବହୁତ ଭଲ, ଏକଦମ ଆପଣଙ୍କର ଗୁରୁଶୁଦ୍ଧି ସମୟ। ଆପଣଙ୍କର ସମସ୍ତ ଶୁଭ କାର୍ଯ୍ୟ ବିବାହଠୁ ଆରମ୍ଭ କରିକି, ବିଦ୍ୟାଠୁ ଆରମ୍ଭ କରିକି ଚାକିରିରେ ସମସ୍ତ ଦିଗରେ ଆପଣ ସକ୍ସେସ୍ ଅପେକ୍ଷା କରିଛି, ନିଶ୍ଚିତ ଭାବରେ ଆପଣ ସେସବୁ ପାଇବେ। ମଙ୍ଗଳ ଯେତେବେଳେ ସପ୍ତମରେ ଅଛନ୍ତି ରବିଙ୍କ ସହିତ, ସରି, ବୃହସ୍ପତିଙ୍କ ସହିତ, ତାଙ୍କ ଦୃଷ୍ଟି ମଧ୍ୟ ରହୁଛି ସିଂହ ସ୍ଥାନକୁ, ଦଶମ ସ୍ଥାନକୁ। ତେଣୁ ସବୁବେଳେ ଶନି ଏବଂ ମଙ୍ଗଳଙ୍କର ଦୃଷ୍ଟି ଯଦି ଦଶମ ସ୍ଥାନକୁ ରହେ, ସେମିତି ନେଗେଟିଭ୍ ଦୃଷ୍ଟି ରହେ ନାହିଁ। ତେଣୁ ନିଶ୍ଚିତ ଭାବରେ ଦଶମ ସ୍ଥାନ ଯେତେବେଳେ ଆପଣ ଗୋଟେ କର୍ମମୟ ଜୀବନର ସ୍ଥାନ, ଆପଣ ନିଶ୍ଚିତ ଭାବରେ କର୍ମରେ ବନ୍ଧା ହେଇ ଟୋଟାଲ ଏ ମାସଟି ସାରା ସଂକ୍ରାନ୍ତି ଠାରୁ, ଶ୍ରାବଣ ସଂକ୍ରାନ୍ତି ଠାରୁ ଆପଣ ନିଶ୍ଚିତ ଭାବରେ କର୍ମତତ୍ପର ସବୁବେଳେ ରହିବେ। ନୂତନ କର୍ମଲାଭ ନିଶ୍ଚିତ ଭାବରେ ଆପଣଙ୍କ ପାଇବେ। ଯେଉଁମାନେ ଚାକିରି ଆଶାୟୀ, ନିଶ୍ଚିତ ଭାବରେ ଚାକିରିରେ ସେମାନଙ୍କର ସଫଳତା ଆସିଯିବ। ସେମାନେ ଖୁବ୍ ମଜାରେ ନିଶ୍ଚିତ ଭାବରେ ସମୟକୁ ଅତିବାହିତ କରିବେ। ଆପଣଙ୍କ ପାରିବାରିକ ସୁଖ ରହିଛି। ପରିବାରରେ ଆପଣ ଅନ୍ୟମାନଙ୍କୁ ଖୁସି କରିବାକୁ ସବୁବେଳେ ଚେଷ୍ଟା କରିବେ। ପରିବାରର ଆପଣ ପରିବାରରେ ପ୍ରିୟ ପାତ୍ର ହେବେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ପରିବାରରେ ଆପଣ ଚମକିବେ, ଏଥିରେ ସନ୍ଦେହ ନାହିଁ। ଏବଂ ଆପଣଙ୍କର ଯେହେତୁ ଭାଗ୍ୟସ୍ଥାନରେ ରବି ରହିଛନ୍ତି, ଭାଗ୍ୟସ୍ଥାନରେ ବର୍ତ୍ତମାନ ବୁଧ ଅଛନ୍ତି, ଶୁକ୍ର ଅଛନ୍ତି, ଆପଣ ନିଶ୍ଚିତ ଭାବରେ ଆପଣ ଅନ୍ୟମାନଙ୍କୁ ଖୁସିରେ ଆପ୍ୟାୟିତ କରିବେ, ଅନ୍ୟମାନଙ୍କୁ ଖୁସି ବାଣ୍ଟିବେ। ଆପଣଙ୍କ ଟିକେ ଆଧ୍ୟାତ୍ମ ଆଡ଼କୁ ମନ ନିଶ୍ଚିତ ଯିବ ଏବଂ ଆପଣ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଖୁସି ବା ପ୍ରେରଣାଦାୟୀ ହେବେ, ଆପଣ ମନେ ରଖନ୍ତୁ। ତେଣୁ ଏହିସବୁ ଭଲ ଯୁଗ ଆପଣ ରହିଛି। ଆପଣଙ୍କର ଏକାଦଶ ସ୍ଥାନରେ ରାହୁ, ସରି, ଏକାଦଶ ସ୍ଥାନରେ କେତୁ କନ୍ୟା ଘରେ ଅଛନ୍ତି। ଯେତେବେଳେ ଏକାଦଶରେ କେତୁ ରହନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକ ଚାଲିଯିବା ଜିନିଷ ଆପଣଙ୍କ ପାଖକୁ ଆସିବ। ସେ ଚାକିରି ହେଉ, ବା ସିଏ କାହା ସହିତ ସମ୍ପର୍କ ହେଉ ବା ଆର୍ଥିକ କିଛି ସ୍ଥିତି ହେଉ, ଏ ଯାହା ଚାଲିଯାଇଛି ନିଶ୍ଚିତ ଭାବରେ ଆପଣ ଏ ମାସରେ ଆପଣଙ୍କ ପାଖକୁ ଫେରିଆସିବ। ତେଣୁ ଏ ମାସରେ ଆପଣ ନିଶ୍ଚିତ ଭାବରେ କିଛି ଲାଭ, ଆର୍ଥିକ ଲାଭ ହେଉ ବା ସମ୍ପର୍କର ଲାଭ ହେଉ ବା ଯେକୌଣସି ଆପଣ କିଛି ହରେଇଥିବେ, ନିଶ୍ଚିତ ଭାବରେ ଆପଣ ସବୁ ଫେରି ପାଇବେ, ଆପଣଙ୍କୁ ଫେରିଆସିବ। ତେଣୁ ନିଶ୍ଚିତ ଭାବରେ ଆପଣ ଅନେକ ଖୁସି ବ୍ୟକ୍ତ କରିବେ। ତେଣୁ ଯେଉଁମାନେ ବା ଯେଉଁ ନୂତନ ଯୁବପିଢ଼ିର ଯେଉଁମାନେ ପ୍ରେମିକ ପ୍ରେମିକା, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଅଛି। ଯେଉଁମାନେ ଚାକିରି ଆଶାୟୀ, ସେମାନେ ନିଶ୍ଚିତ ଭାବରେ ଚାକିରିକି ସେମାନେ ଆଶା କରିପାରିବେ ଏବଂ ସେମାନେ ପରିଶ୍ରମ କଲେ ନିଶ୍ଚିତ ଭାବେ ସଫଳ ହେବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ସେମାନଙ୍କର ଯଥେଷ୍ଟ କୃତକାର୍ଯ୍ୟ ହେବ। ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ମଧ୍ୟ ରାଜନୀତିରେ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ମନ ଜିଣିବେ। ଆପଣ ନିଶ୍ଚିତ ଭାବରେ କଥା କହି ଅନ୍ୟମାନଙ୍କୁ ଆକୃଷ୍ଟ କରିପାରିବେ। ତେଣୁ ଏହିସବୁ ଯାନବାହନ ସୁଖ ମଧ୍ୟ ଆପଣ ରହିଛି। ହୁଏତ ନୂଆ ଗାଡ଼ି, ନୂଆ କିଛି ଆପଣ କିଣିପାରିବେ। ତେଣୁ ଘରର ଆସବାବପତ୍ର ମଧ୍ୟ କିଣିବାର ଯଥେଷ୍ଟ ଯୋଗ ଆପଣଙ୍କର ରହିଛି। ତେଣୁ ଆପଣ ନିଶ୍ଚିତ ଭାବରେ ଏ ମାସଟିକୁ ନିଶ୍ଚିତ ଭାବରେ ଆପଣ ପରିବାରରେ ଚମକିବା ସହିତ ଏ ସମାଜକୁ ମଧ୍ୟ ଆପଣ ଚମକେଇବେ ଏବଂ ଏ ସମାଜରେ ମଧ୍ୟ ଆପଣ ନାଁ ଅର୍ଜନ କରିବେ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିଛି। କିନ୍ତୁ ଯେଉଁମାନଙ୍କର ମୁଁ କହିବି, ଯେଉଁମାନଙ୍କର ବିଛା ଲଗ୍ନ ହେଇଥିବ, ବିଛା ରାଶି ହେଇଥିବ, ବିଛା ଲଗ୍ନ ବ୍ୟକ୍ତିବିଶେଷ ଟିକେ ଶାରୀରିକ ଅସୁସ୍ଥତାକୁ ବୋଧ କରିବେ। ଅନଲି ବିଛା ଲଗ୍ନ ବ୍ୟକ୍ତି, ଅନଲି ବିଛା ଲଗ୍ନ ଯେତେ ଅଛନ୍ତି ଏବଂ ବିଛା ରାଶି ହେଇଥିବ, ବିଛା ଲଗ୍ନ ହେଇଥିବ, ସେଇମାନଙ୍କର ଶାରୀରିକ ଟିକେ ପ୍ରୋବ୍ଲେମ୍ ହେଇପାରେ, ଶରୀର ଟିକେ ଅସୁସ୍ଥ ହେଇପାରେ। ସେଥିପାଇଁ ଆପଣ ନିଶ୍ଚିତ ଭାବେ ଯତ୍ନବାନ ହେବେ। ଏଇଟା ଆମର ଆପଣଙ୍କୁ ଆଜି ପରାମର୍ଶ। ନହେଲେ ଅନ୍ୟ 11ଟି ଲଗ୍ନରେ ସମସ୍ତେ ସୁଖ ଶୁଭ ଫଳ ପାଇବେ, ସୁଖରେ ସେମାନେ ସମସ୍ତେ ରହିବେ। କିନ୍ତୁ ଯାହାର ବିଛା ଲଗ୍ନ, ସେମାନେ ଟିକେ ଶରୀର ପ୍ରତି, ଶାରୀରିକ ଅସୁସ୍ଥତା ପ୍ରତି ଟିକେ ସତର୍କ ହେବେ। ତଥାପି ଆପଣଙ୍କର ବହୁତ କିଛି ଭଲ ଅଛି। 90% ଆପଣ ଶୁଭ ଏ ମାସରେ ପାଇବେ। ଆଉ ଆପଣ ନିଶ୍ଚିତ ଭାବେ ଏ ସମୟଟିକୁ ଭଲରେ ଭଲରେ ଆପଣ ଏ ମାସଟିକୁ ଅତିକ୍ରମ କରିବେ। ତେଣୁ ମୋର ଆଜି ଭିଡ଼ିଓଟି ମୁଁ ବିଛାରାଶି ବ୍ୟକ୍ତିଙ୍କ ପାଇଁ ମୁଁ ଖୁସି ବ୍ୟକ୍ତ କରୁଛି। ସେମାନେ ନିଶ୍ଚିତ ଭାବରେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେମାନଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ ଏବଂ ସେମାନେ ଏ ମାସଟିକୁ ନିଶ୍ଚିତ ଭାବରେ ଖୁସିରେ ଅତିବାହିତ କରନ୍ତୁ। ଏତିକି ଆଜି ମୋର ଭଗବାନଙ୍କ ପାଖରେ କାମନା। ଏତିକି କାମନା କରି ମୁଁ ରହୁଛି। ଧନ୍ୟବାଦ।